Hello friends, welcome to my channel. ତ ଗାଇସ୍, ଆଜି ଆମେ ପଳେଇ ଆସିଛୁ ରାଉରକେଲାର ଆଇଜି ପାର୍କକୁ ବୁଲିବା ପାଇଁ। ଆଉ ବହୁତ ଦିନ ପରେ ପାର୍କକୁ ଆସିଛୁ, ଦେଖିବା ଭିତରେ କେମିତି କ'ଣ ଅଛି। ଶୁଣିବାକୁ ପାଇଲି କି ବହୁତ କିଛି କାମ ହେଇଛି, ବଢ଼ିଆ ହେଇଛି ପାର୍କଟା। ତ ଆମେ ଆଜି ଆସିଯାଇଛୁ, ଗୁଡ଼ୁ ସହିତ ଆଜି ଯାଇଛୁ। ଗୁଡ଼ୁ ଏପଟେ ଅଛି ପଛପଟେ। ତ ଏବେ ଭିତରକୁ ଯିବା, କେମିତି କ'ଣ ଭିତରେ ଅଛି ସବୁ କିଛି ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିତରେ ବହୁତ କିଛି ପଶୁପକ୍ଷୀ ଥିଲେ, ଅଛନ୍ତି ନା ନ ଅଛନ୍ତି ଏବେ ଯାଇକି ଦେଖିବା। ଆଉ ସବୁ ହରିଣ ଫରିଣ ଥିଲେ, ବହୁତ କିଛି ଅଛନ୍ତି ପଶୁପକ୍ଷୀ। ତ ମୁଁ ଭିତରେ ଗଲେ ଦେଖେଇବି କ'ଣ କ'ଣ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଏବେ ଆମେ ଅଛୁ ଆଇଜି ପାର୍କର ପାର୍କିଂ ଏରିଆରେ। ଦେଖିପାରୁଥିବେ ଏଠି ପାର୍କିଂ ଅଛି। ତ ଆପଣମାନେ ବି ଯଦି ଆସିବେ ତ ଟ୍ରାଫିକ୍ ପାଖରେ ହିଁ, ଟ୍ରାଫିକ୍ ଛକ ପାଖରେ ହିଁ ଆଇଜି ପାର୍କ ଅଛି। ମୁଁ ଆଇଜି ପାର୍କ ଲୋକେସନ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଆସିପାରିବେ। ଆଉ ଯଦି ଆପଣମାନେ ଆଇଜି ପାର୍କ ଆସୁଛନ୍ତି ତ ପାର୍କିଂ କରିବା ପାଇଁ ପଡ଼ିବ ଗାଡ଼ି। ତ ସେପଟେ ପାର୍କିଂ ନାହିଁ, ସେପଟରେ 10 ଟଙ୍କା ଲାଗିବ ଆପଣଙ୍କୁ ପାର୍କିଂ ଦେବା ପାଇଁ। ଆଉ ବସଷ୍ଟାଣ୍ଡରୁ 1 କିଲୋମିଟର 1.5 କିଲୋମିଟର ଭିତରେ ହିଁ ଅଛି। ତ ଆପଣମାନେ ଆସିପାରିବେ ଯେମିତି ହେଲେ ବି। ଆଉ ଏବେ ଯିବା, ତାପରେ ସିଡ଼ି ଅଛି, ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ଼୍ରେ ସେପଟେ ରୋଡ଼ ଅଛି, ରୋଡ଼ ତାପଟେ ପାର୍କ ଅଛି। ତ ଚାଲନ୍ତୁ ଟିକେଟ୍ କାଟିବା ଆଉ ଭିତରକୁ ଯିବା। ଟିକେଟ୍ କାଟିବା ପାଇଁ କହି ରଖେଇ ସେ କ୍ୟାସ୍ ନେବେନି। ତ ଆପଣମାନେ ଯଦି କ୍ୟାସ୍ ଧରିକି ଆସୁଛନ୍ତି ତ ଆସିବେନି, ସେ ଅନଲାଇନ୍ ପେମେଣ୍ଟ ନେଉଛନ୍ତି ଯେହେତୁ କୋଭିଡ଼ ଆସିଛି। ତ ଆପଣ ଯଦି ଫୋନ୍ପେ ଅଛି କି ଗୁଗଲ୍ ପେ ଅଛି, ସେଇ ହିସାବରେ ଆସିବେ, କ୍ୟାସ୍ରେ ସେ ନେବେନି। ତ ଭିତରକୁ ଯାଇକି ଦେଖୁଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ସୋ ଗାଇସ୍, ଆମେ ଗାଡ଼ି ପାର୍କ କଲୁ, ଦେଖିପାରୁଥିବେ ସେଇଟା ଗାଡ଼ି ନମ୍ବର ସିଏ ଲେଖିବେ ଆଉ ଆପଣଙ୍କୁ 10 ଟଙ୍କା ନେବେ। ସିଏ ରେଟ୍ ପକେଇକି ଏମିତି ଗୋଟେ ଦେବେ ଚିରକୁଟଟା ଆପଣଙ୍କ ଗାଡ଼ିର। ତ ପାର୍କ ସାମ୍ନାରେ ଏମିତି ସେପଟେ ଅଛି ପାର୍କଟା ଆମର, ଦେଖିପାରୁଥିବେ। ଆଉ ସେଇଟା ସିଡ଼ି ଅଛି, ସେ ସିଡ଼ି ଦେଇକି ଯିବା। ଆଇସ୍କ୍ରିମ୍ ଗୁପଚୁପ୍ ଯାହା ଅଛି ବାହାରେ ହିଁ ମିଳିଯିବ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି। ତ ଏ ଷ୍ଟଲ୍ ଲାଗିବ, ଏବେ ଆସିନି, ପରେ ଆଉ ଟିକେ ପରେ ଆସିବ। ତ ଗାଇସ୍, ଏଇଟା ହେଉଛି ଆଇଜି ପାର୍କର ସିଡ଼ି। ସିଡ଼ି ଦେଇକି ଆପଣଙ୍କୁ ଆର ସାଇଡ଼କୁ ଯିବାକୁ ପଡ଼ିବ। ପରେ ଦେଖିପାରୁଥିବେ ଆମର ରୋଡ଼ଟା ଅଛି, ତ ସେ ପାଇଁ ସିଡ଼ି ଦେଇକି ଆପଣ ଆର ସାଇଡ଼କୁ ଯିବେ। ତ ଇଏ ଗାଇସ୍ ହେଉଛି ଆମର ଇନ୍ଦିରା ଗାନ୍ଧୀ ପାର୍କ, ଆଇଜି ପାର୍କର ଟିକେଟ୍ କାଉଣ୍ଟର। ଏଇଠି ଆପଣ ଟିକେଟ୍ କାଟିପାରିବେ। ପର୍ ପର୍ସନ୍ 10 ଟଙ୍କା ଲେଖା, ମାନେ ଜଣକୁ 10 ଟଙ୍କା। ଦେଖିପାରୁଥିବେ ଲେଖା ହେଇଛି ଟିକେଟ୍ କାଉଣ୍ଟର ଫର୍ 10 ଟଙ୍କା ଲେଖା। ଆଉ 5 ବର୍ଷର ପିଲାମାନଙ୍କ ପାଇଁ ପୁରା ଫ୍ରି ଅଛି, ଏଣ୍ଟ୍ରି ଫ୍ରି ଅଛି। ଦେଖିପାରିବେ, ଗୋଡ଼ ଆମର ଟିକେଟ୍ କାଟୁଛି ଅନଲାଇନ୍। ତ ଗାଇସ୍, ଆମେ ଦେଖିପାରିଲେ ଏଇଟା ଅନଲାଇନ୍ରେ ଆମେ 2ଟା ଟିକେଟ୍ କାଟିଦେଲୁ 2 ଜଣଙ୍କୁ, ତ 10 ଟଙ୍କା 20 ଟଙ୍କା ନେଲେ। ତ ଆଉ ପୁଣି ଆପଣଙ୍କୁ କହି ରଖିକି ମାନେ ସୋମବାର ମାନେ ମଣ୍ଡେ ଦିନ ପାର୍କ ବନ୍ଦ ରୁହେ। ତ ଆପଣମାନେ ଯଦି ବି ଆସିପାରିବେ ଆସିପାରିବେ, କିନ୍ତୁ ସୋମବାର ଛାଡ଼ି, କାହିଁକିନା ସୋମବାର ବନ୍ଦ ରୁହେ ପାର୍କଟା। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଗେଟ୍ ଭିତରକୁ। ଗାଇସ୍, ଇଏ ହେଉଛି ତାର ମେନ୍ ଗେଟ୍। ଏପଟେ ସିକ୍ୟୁରିଟି ଅଛନ୍ତି, ସେ ଚେକ୍ କରିବେ ଟିକେଟ୍, ତାପରେ ଆପଣ ଭିତରକୁ ଛାଡ଼ିବେ। ଏବେ ଆମେ ଭିତରକୁ ଯାଉଛୁ, ଦେଖିପାରୁଥିବେ ତାଙ୍କ ଗେଟ୍ଟା ଏମିତି ଅଛି, ବହୁତ ଡିଜାଇନର, ବହୁତ ସୁନ୍ଦର ଲାଗୁଛି। ଗାଇସ୍, ବର୍ତ୍ତମାନ ଆମେ ପାର୍କର ଭିତରକୁ ପୁରା ଏଣ୍ଟର କରିଯାଇଛୁ। ଗାଇସ୍, ଏଣ୍ଟର କରୁ କରୁ ତାର ଏମିତି ଦେଖିବାକୁ ମିଳିବ। ଏପଟେ ଲାଟ୍ରିନ୍ ବାଥରୁମ୍ ଆପଣଙ୍କ ୱାସରୁମ୍ ଅଛି। ତ ସେପଟେ ହିଁ ଅଛି ସବୁ କିଛି, ବହୁତ କିଛି ନୂଆ ଷ୍ଟାଇଲରେ ବହୁତ କିଛି କାମ ହେଇଛି। ଦେଖିପାରୁଥିବେ ବ୍ୟାରିକେଡ଼ ଫାରିକେଡ଼ ସବୁ ଦେଇକରି ବନେଇଛନ୍ତି। ଆଉ କ୍ୟାଣ୍ଟିନ୍ଟା ଯେଉଁ ଆଗରେ ଥିଲା ଆଗରୁ, ଏବେ ବର୍ତ୍ତମାନ ଏପଟେ ହେଇଯାଇଛି। ଚାଲନ୍ତୁ ଦେଖେଇବି। ସେଇଟା ମେନ୍ ଗେଟ୍ ଦେଖିପାରୁଥିବେ, ଆଉ କ୍ୟାଣ୍ଟିନ୍ଟା ଏପଟେ ହେଇଯାଇଛି। ଏପଟେ ନୂଆ କ୍ୟାଣ୍ଟିନ୍ ହେଇଛି ସେଇଟା। ତ ମେନ୍ ଗେଟ୍ର ଏଣ୍ଟର କରୁ କରୁ ରାଇଟ୍ ସାଇଡ଼୍ରେ ହିଁ ଅଛି। ଆଉ ସେପଟେ ଗୋଟେ ଦେଖିପାରୁଥିବେ ପଥରରେ ଗୋଟେ ନୂଆ ବନା ହେଇଛି। ତ ସେଇଠି ପାଣି ଫାଣି ଝରୁଛି, ଝରଣା ଟାଇପ୍ର ବନା ହେଇଛି। ତ ଗାଇସ୍, ଇଏ ହେଉଛି ନୂଆ ତାଙ୍କର ମ୍ୟୁଜିୟମ୍ ଟାଇପ୍ର ଗୋଟେ ବନା ହେଇଛି ନୂଆ, ଯେଉଁଟା ମୁଁ କହୁଥିଲି ଆପଣଙ୍କ ନ୍ୟୁ ହେଇଛି କିଛି। ତ ଏଇଟା ସେ ନୂଆ କାମ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ କାମ ସରିନି, ତାଙ୍କର କାମ ଚଲେଇଛନ୍ତି। ତ ଏଇଟା ହେଲା ପରେ କିଛି ଗୋଟେ ବୋଧେ ଭିତରେ ହେବ, ମ୍ୟୁଜିୟମ୍ ଟାଇପ୍ର କିଛି ଗୋଟେ ହେଉଛି। ତ ଆପଣମାନେ ଆସିଲେ ନିଶ୍ଚୟ ଦେଖିପାରିବେ। ତ ଗାଇସ୍, ଏଇଟା ହେଉଛି ଆମର ଚିତଲ ଉଦ୍ୟାନ, ଯେଉଁଟାକି ସମ୍ବରମାନଙ୍କ ରଖାହେଇଛି। ଦେଖିପାରୁଥିବେ ଏପଟେ ଲେଖା ହେଇଛି ସମ୍ବର ହରିଣ ରଖାହେଇଛି। ଦେଖି ଜୁମ୍ କରି ଦେଖେଇ ଦେଉଛି, ସେପଟେ ଅଛନ୍ତି। ତ ଗାଇସ୍, ଏପଟେ ଅଛି ଆମର ନୀଳ ଗାଈ, ଏପଟେ ଦେଖୁଛି।
ଆସାମର କେବଳ ମିଳେ, ଆସାମ।
ଏଇଟା କେବଳ ଆସାମରେ ମିଳେ, ସେଇଠୁ ରଖାହେଇଛି। ଏଇଟା ଆମର ରାଉରକେଲାରେ, ୱେଷ୍ଟ ବେଙ୍ଗଲ ଆସାମରେ ଏଇଟା ହିଁ ମିଳେ। ଦେଖିପାରୁଥିବେ ଆମ ନୀଳ ଗାଈ। ପୁରା ଘୋଡ଼ା ଭଳିଆ ଅଛି, ଦେଖିପାରୁଥିବେ ନୀଳ ଗାଈ। ଫାର୍ଷ୍ଟ ଟାଇମ୍ ବୋଧେ ଦେଖୁଛୁ ଏଇଟା ଆମେ। ଆଉ ଅଛି ଛୋଟ ପିଲାଙ୍କ ପାର୍କ ବନା ହେଇଛି ଏଠି। ଛୋଟ ଛୋଟ ପିଲାଟି ଆସିଲେ ଖେଳିପାରିବେ, ଦୋଳି ଫୋଳି ଅଛି, ସବୁ ବଢ଼ିଆ ବନା ହେଇଛି। ଏପଟେ ଅଛି ଆମର ଚଢ଼େଇ ଘର, ଦେଖିପାରୁଥିବେ ଏଠି ଚଢ଼େଇ ଘର ଅଛି, କିନ୍ତୁ ଚଢ଼େଇ ନାହାନ୍ତି, ସବୁ ଉଡ଼ି ଯାଇଛନ୍ତି ବୋଧେ ବାହାରକୁ। ଚଢ଼େଇ ଘର। ତ ଏଇ ଏଠି ଅଛନ୍ତି ଆମର ହରିଣ, ଛୋଟ ଛୋଟ ହରିଣ, ଦେଖାଯାଉନି, ମୁଁ ଜୁମ୍ କରି ଦେଖାଇ ଦେଉଛି।
ସାଇଡ଼୍ ପାଖରେ।
ସେପଟେ ଅଛନ୍ତି, ଆଉ ଏପଟେ ବି ଅଛନ୍ତି।
ହରିଣ ଗୁଡ଼ାକ ଆପଣମାନେ ଆସିଲେ ଦେଖିପାରିବେ। ଏଠି ଏଇଟା ହେଲା ମାଙ୍କଡ଼ମାନଙ୍କ ପାଇଁ ବନାଇଛି। ଦେଖନ୍ତୁ କେମିତି ବସିଛି। ହ୍ୟାଲୋ, ମନ ତ ବହୁତ ଦୁଃଖ ହେଇଯାଇଛି ବୋଧେ।
କହୁନି ମୋ ଭାଇ।
କିଛି କହୁନି। ମୋରା ଭିତରେ ଅଛନ୍ତି ସବୁ।
क्या ब्रो, तुम भी गरीब, हम भी गरीब।
ତ ଗାଇସ୍, ଏଇଠି ହେଉଛନ୍ତି ଆମର, ଦେଖିପାରୁଥିବେ, ନେଉଳ ବୋଧେ ଅଛନ୍ତି। ଏଇଠି ଆଗର ବିୟର ଥିଲେ, କିନ୍ତୁ ଏବେ ନାହାନ୍ତି ସେ। ଏଇଟା ଦେଖିପାରୁଥିବେ ଛୋଟିଆ ନେଉଳ ଆମର। ସେଇ ନେଉଳ ବି ଦେଖିବାକୁ ଆପଣମାନେ ପାଇଯିବେ। ଏଇଠି କୁମ୍ଭୀର ଅଛନ୍ତି, ଦେଖିପାରୁଥିବେ। ଆମର ସେଠି ଗୋଟେ କୁମ୍ଭୀର ଗୋଟେ ଅଛି, ଶୋଇଛି ସେ। ପାଣି ଭିତରେ ବି ମଧ୍ୟ କୁମ୍ଭୀର ଅଛନ୍ତି, ଜଣାପଡ଼ୁନି। କୁମ୍ଭୀରମାନଙ୍କ ପାଇଁ ରଖାହେଇଛି ସବୁ। ସେ ଗୋଟେ ହିଁ କୁମ୍ଭୀର ବାହାରେ ଅଛି, ଦେଖିପାରୁଥିବେ ସେଇଟା। ତ ଗାଇସ୍, ଏଠି ଆମର ଅଛନ୍ତି ଦଦରା ହଣା ପକ୍ଷୀ। ଦେଖିପାରିବେ କେତେ ବଡ଼ ବଡ଼, ଦେଖିନ୍ତୁ, ପାଖରୁ ଦେଖାଉଛି। ଦେଖନ୍ତୁ ତାର ଥଣ୍ଟଟା କେତେ ବଡ଼ ଅଛି, ତା ଦେହ ବି କେତେ ବଡ଼ ଅଛି।
ବତକ ଟାଇପର।
ବଡ଼ ବତକଟା। ସେପଟେ ବି ଅଛନ୍ତି ଆମର ହଂସ ଫଂସ। ଏପଟେ ହଂସ ଅଛନ୍ତି। ଏପଟେ ଦେଖନ୍ତୁ କେତେ ବଡ଼ ପକ୍ଷୀ। ତ ଗାଇସ୍, ଏଠି ଦେଖିପାରୁଥିବେ ଆମର ଟ୍ରେନ୍ ଲାଇନ୍ ଅଛି। ଟ୍ରେନ୍ ବି ଚାଲେ ଏଠି, ମାନେ ପୁରା ପାର୍କଟାକୁ ପୁରା ଆରାଉଣ୍ଡ ଦେଖେଇବା ପାଇଁ ଟ୍ରେନ୍ର ବ୍ୟବସ୍ଥା ମଧ୍ୟ ଅଛି। ଆପଣ ଟିକେଟ୍ କରିକି ଟ୍ରେନ୍ ବସିକିରି ମଧ୍ୟ ପୁରା ପାର୍କର ଭ୍ୟୁ ନେଇପାରିବେ। ପାଖକୁ ଗଲେ ଦେଖେଇବି ଟ୍ରେନ୍ଟା କେଉଁଠି ଅଛି, କେମିତି କ'ଣ ଆପଣ ଆସିପାରିବେ। ତ ଚାଲନ୍ତୁ, ଭିଡ଼ିଓର ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଦେଖିପାରୁଥିବେ ଏଠି ଅଛନ୍ତି ଆମର ଏମୁ ଓଟ ପକ୍ଷୀ। ଏମୁ ଯେଉଁ ପକ୍ଷୀ ଯେଉଁ ପଢ଼ିଥିଲେ ଆମେ ଛୋଟବେଳେ, ସେଇ ପକ୍ଷୀ ଗୁଡ଼ା ନା କ'ଣ ଆମେ ତ ନାଁ ଜାଣିନୁ, କିନ୍ତୁ ଦେଖିପାରୁଥିବେ ଓଟ ପକ୍ଷୀ ଭଳିଆର ଅଛନ୍ତି, ଦେଖାଯାଉଛନ୍ତି। ଆଫ୍ରିକାର ଏଗୁଡ଼ା, ଏଇ ପକ୍ଷୀ ଗୁଡ଼ାକ ବହୁତ ଦେଖାଯାଆନ୍ତି। ଏଗୁଡ଼ା ଖାଲି ଦୌଡ଼ନ୍ତି, ଯେଉଁ ତାଙ୍କର ବଡ଼ ବଡ଼ ଗୋଡ଼ ଅଛି ଦେଖନ୍ତୁ। ତ ଇଏ ହେଉଛି ପଦ୍ମ ପୋଖରୀ, ଯେଉଁଠିକି ବୋଟିଂ ହୁଏ। ଏବେ ସବୁଆଡ଼େ ପଦ୍ମ ଫୁଲ ହେଇଯାଇଛି। ଗୋଟେ ସଫା ହେଇନି, ସଫା କଲା ପରେ ଆପଣ ଏଠି ଆସିଲେ ବୋଟିଂ କରିପାରିବେ। ସବୁଆଡ଼େ ପଦ୍ମ ଫୁଲ ହେଇଛି ଦେଖନ୍ତୁ। ତ ଗାଇସ୍, ଏଇ ଜାଗାରେ ଆପଣମାନେ ମାଛ ଦେଖିପାରିବେ। କିଛି ଯଦି ଖାଇବାକୁ ପକାଇବେ, ବହୁତ ବଡ଼ ବଡ଼ ମାଛ ଅଛନ୍ତି।
କଇଁଚ ବି ଅଛନ୍ତି।
ବଡ଼ ବଡ଼ କଇଁଛ ମଧ୍ୟ ଆପଣ ଦେଖିପାରିବେ ଏଠି। ଏବେ ତ ଦେଖାଯାଉନାହାନ୍ତି, ତ ଭିତରକୁ ପଳେଇଛନ୍ତି। ଆପଣ ଖାଇବା ପକାଇଲେ ସେ ବାହାରକୁ ଆସିବେ। ତ ଏଇ ଯେଉଁ ମୁଁ ଟ୍ରେନ୍ କଥା କହୁଥିଲି, ଏଇ ଟ୍ରେନ୍ଟା ଲାଗେ। ଟ୍ରେନ୍ଟା ଏବେ ନାହିଁ ଯେହେତୁ। ଦେଖିପାରୁଥିଲେ ଡ୍ରିମ୍ ଡ୍ରାଇଭ୍ ଲେଖା ହେଇଛି। 20 ରାଉଣ୍ଡ, 20 ଟଙ୍କା ଦେଲେ 2 ରାଉଣ୍ଡ ସେ ବୁଲେଇ ଦେବେ। ଦେଖିପାରୁଥିବେ ଏମିତି ଅଛି ଚିତ୍ରରେ। ତ ଇଏ ହେଉଛି ଗାଇସ୍ ଆମର ରାଉରକେଲା ଆଇଜି ପାର୍କ। ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ମାନେ ଡେକୋରେସନ୍ କରିକି ରଖିଛନ୍ତି, ସଜାସଜି ପୁରା ଗଛପତ୍ର ଲଗେଇକି ପୁରା ସବୁଆଡ଼େ ବଢ଼ିଆ ଲଗେଇଛନ୍ତି। ଏପଟେ ଏମିତି ସଜା ହେଇଛି। ଏପଟେ ଗୋଟେ ଗେଟ୍ ଅଛି, ଏପଟ ଗୋଟେ ପାର୍ଟ ଅଛି, ଏପଟେ ବି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଯେଉଁଠିକି ୱାଟର ଡ୍ୟାନ୍ସ ହୁଏ ରାତିରେ।
ଭଲ ସୁନ୍ଦର।
ତ ଦେଖିପାରୁଥିବେ ସେପଟେ ଆମର କେତେ ଗୋଟେ ଲୋକ ଯାଉଛନ୍ତି। ପୁରା ମାନେ ଦିଲ୍ଲୀ ଗେଟ୍ ଭଳିଆ ହେଇଛି ରୋଡ଼ଟା। ଗାଇସ୍, ଏଇଠି ଆମର ସନ୍ଧ୍ୟା 6ଟାରେ ୱାଟର ଡ୍ୟାନ୍ସ ହୁଏ, ୱାଟର ଶୋ ହୁଏ ଏଇଠି। ତ ଆପଣମାନେ ଆସିଲେ, ସନ୍ଧ୍ୟାବେଳେ ଯଦି ଆସିବେ ତ ୱାଟର ଶୋ ଦେଖିପାରିବେ। ମ୍ୟୁଜିକ୍ ଦେଇକି ମାନେ ବଢ଼ିଆ, ବହୁତ ସୁନ୍ଦର ଲାଗେ ୱାଟର ଶୋଟା ଦେଖିବା ପାଇଁ। ଏବେ ତ ଆମେ ସକାଳେ ଆସିଛୁ, ନହେଲେ ଆପଣ ଦେଖେଇ ଦେଇଥାନ୍ତି। ତ ଗାଇସ୍, ଇଏ ଥିଲା ରାଉରକେଲାର ଆଇଜି ପାର୍କ। ତ କେମିତି କ'ଣ ଆଇଜି ପାର୍କ ବିଷୟରେ ଆପଣମାନେ ଜାଣିପାରିଲେ, କେମିତି କ'ଣ ଆସିବେ, କେଉଁଦିନ ଆସିବେ ଆଉ କେମିତି ପେମେଣ୍ଟ କ'ଣ କରିବେ। ତ ଆଇଜି ପାର୍କ ଭିତରେ କ'ଣ ଅଛି ସବୁ ଜାଣିପାରିଲେ। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ। ଆଉ ପୁଣି ଦେଖା ହେବ ଆଉ ଏକ ବଢ଼ିଆ ଭିଡ଼ିଓରେ। ସେତିକି ଯାଏ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।